ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜି +2 ପିଲାଙ୍କର ପ୍ରାକ୍ଟିକାଲ ମାର୍କିଂ କ୍ରାଇଟେରିଆକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବିଜ୍ଞପ୍ତିରେ କ'ଣ ରହିଛି, ଆସ ଆମେ ଆଜି ଜାଣିବା। ହଁ ଭିଉଅର୍ସ, ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ଭିଡ଼ିଓ। ସିଏଚ୍ଏସ୍ସିର ବିଜ୍ଞପ୍ତିରେ ସବୁଠାରୁ ଗୁରୁତ୍ୱ ଦିଆଯାଇଛି ମାର୍କିଂ ପ୍ରୋସେସରେ ଯେମିତି ସ୍ୱଚ୍ଛତା ରହିବ। ଚଳିତ ବର୍ଷର ପିଲାଙ୍କ ପ୍ରାକ୍ଟିକାଲ ମୂଲ୍ୟାୟନ ରେକର୍ଡ଼ ସହିତ ଗତ 3 ବର୍ଷର ରେକର୍ଡ଼କୁ ମଧ୍ୟ ଯାଞ୍ଚ କରିବାକୁ ପରିଷଦ ପରାମର୍ଶ। ଆପଣମାନଙ୍କର ଏ ବର୍ଷର ପ୍ରାକ୍ଟିକାଲ ରେକର୍ଡ଼ର ମୂଲ୍ୟାୟନ ସହିତ ଲାଷ୍ଟ 3 ବର୍ଷର ରେକର୍ଡ଼କୁ ମଧ୍ୟ ଯାଞ୍ଚ କରାଯିବ, ଆପଣ କିଭଳି ଭାବରେ ପରଫର୍ମାନ୍ସ ଦେଇଛନ୍ତି। ଲାଷ୍ଟ 3 ବର୍ଷର ରେକର୍ଡ଼ ଏବଂ ଏହି ବର୍ଷର ପ୍ରାକ୍ଟିକାଲ ରେକର୍ଡ଼ର ପ୍ରତିଶତ ବାହାରିବ, କେତେ ପ୍ରତିଶତ ଆପଣ ମାର୍କ ହାସଲ କରିଛନ୍ତି। ସେ ପ୍ରତିଶତ ବାହାର କରାଯାଇ ଛାତ୍ରଛାତ୍ରୀଙ୍କ ହାରାହାରି ପ୍ରତିଶତ ଗୋଟେ ବାହାର କରାଯିବ। ପିଲାଙ୍କ ତାଲିକାକୁ ପୂର୍ବ 3 ବର୍ଷରେ ଶିକ୍ଷାନୁଷ୍ଠାନ ହାସଲ କରିଥିବା ରେଜଲ୍ଟ ରେକର୍ଡ଼ ସହିତ ମେଳ କରାଯିବ। ଅର୍ଥାତ୍ ଆପଣଙ୍କର ଯେତେ ପ୍ରତିଶତ ବାହାରିଲା, କେତେ ମାର୍କ ପାଇବା ଆପଣ ଯୋଗ୍ୟ, ସେହି ହିସାବରେ ଦେଖାଯିବ ଯେ ଆପଣ ଯେଉଁ ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି, ସେଇ ଶିକ୍ଷାନୁଷ୍ଠାନରେ ଏତିକି ପ୍ରତିଶତ ପାଇବା ଯୋଗ୍ୟ ପିଲା ଲାଷ୍ଟ 3-4 ବର୍ଷ ହେଲାଣି କେତେ ବାହାରୁଛନ୍ତି। ଏ ବ୍ୟବସ୍ଥାଟି ଏଇଥିପାଇଁ ନିଆଯାଇଛି, କେତେକ ଶିକ୍ଷାନୁଷ୍ଠାନରେ ଦେଖାଯାଇଛି ଯେ ଜାଣିଶୁଣି ପିଲାମାନଙ୍କର ମାର୍କକୁ ବଢ଼େଇକି ଦିଆହେଇଯାଉଛି। ତେଣୁ ସେଥିପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆଉ ଏଥିରେ ଯଦି ତାଳମେଳ ନ ରହିବ, କଲେଜ ଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ ବୋଲି ପରିଷଦ ପକ୍ଷରୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ଅର୍ଥାତ୍ ଏଠି ମନମୁଖୀ ଭାବରେ କେହି କାହାକୁ ପ୍ରାକ୍ଟିକାଲ ମାର୍କ ଅଧିକ ଦେଇଦେବେ, ତାର ସମ୍ଭାବନା ବହୁତ କମ୍ ରହିଛି। ଏଥିରେ ସ୍ୱଚ୍ଛତା ଦେଖାଯାଉଛି। ସାଧାରଣତଃ ଘରୋଇ କଲେଜ ମାନଙ୍କରେ ଦେଖାଯାଏ ଯେ ପିଲାମାନଙ୍କୁ ସେମାନେ ମନ ଇଚ୍ଛା ମାର୍କ ଦେଇଦେବାର ସମ୍ଭାବନାଟା ରହିଛି। ତେଣୁ ଘରୋଇ କଲେଜ ମାନଙ୍କ କ୍ଷେତ୍ରରେ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଏହା ମଧ୍ୟ ଦର୍ଶାଯାଇଛି। ଚଳିତ ବର୍ଷର ମୂଲ୍ୟାୟନ ସହ ଗତ 3 ବର୍ଷର ରେକର୍ଡ଼ ଦାଖଲ ପାଇଁ ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ଚିଠିରେ ଉଲ୍ଲେଖ କରି ଆହୁରି ମଧ୍ୟ ଶ୍ରୀ ସାହୁ ପରାମର୍ଶ ଦେଇ କହିଛନ୍ତି ଯେ 2018, 2019 ଓ 2020 ବର୍ଷର ଶିକ୍ଷାନୁଷ୍ଠାନ ରେଜଲ୍ଟ ହାରାହାରିକୁ ଭିତ୍ତି କରି ମାର୍କ ପ୍ରଦାନ ଲାଗି ବିଶେଷ ଧ୍ୟାନ ଦେବା ପାଇଁ ଉପଦେଶ ଦେଇଛନ୍ତି।